କୁଏତରେ ଓଡ଼ିଆ ଯୁବକଙ୍କ ସହ କଥା ହେଲେ ମୋଦି, ଖୁସିରେ ପରିବାରବର୍ଗ। କୁଏତରେ ଓଡ଼ିଆ ଯୁବକଙ୍କ ସହ କଥା ହେଲେ ମୋଦି। ପ୍ରଥମେ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ କଥା। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ବେନୁଆବାଡ଼ି ଗ୍ରାମର ସାରଥୀ ବେହେରାଙ୍କ ପୁଅ ବବୁଲ ବେହେରା କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। କୁଏତ ଯାଇଥିବା ପ୍ରବାସୀ ଶ୍ରମିକଙ୍କ ସହ କଥା ହେଲେ ମୋଦି। ପ୍ରବାସୀ ଶ୍ରମିକଙ୍କର ଭାବ ଆଦାନ ପ୍ରଦାନ କରି ଭୋଜନ କଲେ ମୋଦି। ପାଖରେ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଖୁସି ହୋଇଥିଲେ ସମସ୍ତ ପ୍ରବାସୀ ଶ୍ରମିକ। ପରେ ଗତକାଲି ରାତିରେ ପରିବାର ଲୋକଙ୍କୁ ଫୋନ୍ କରି ସବୁ କଥା କହିବା ପରେ ପରିବାର ଖୁସି ହେବା ସହ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଘରେ ଥିବା ପିତାମାତା। ବବୁଲଙ୍କ ତିନି ଜଣ ଭଉଣୀ ଥିବାବେଳେ ବବୁଲ ଗୋଟିଏ ବୋଲି ପୁଅ। ଦୁଇଟି ଭଉଣୀ ଶାଶୁଘର ଚାଲିଯାଇଛନ୍ତି। ସାନ ଭଉଣୀଙ୍କ ଶାଶୁଘର ପଠାଇବା ପାଇଁ ସେ କୁଏତ ଯାଉଛନ୍ତି। ବବୁଲ ପ୍ରଧାନମନ୍ତ୍ରୀ ସହ କଥା ହେବା ପରେ ପରିବାର ଲୋକେ ଖୁସି ଅନୁଭବ କରିଛନ୍ତି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।